ରାଫେଲ ଡିଲ୍ ସମ୍ପର୍କିତ ସମସ୍ତ ଦସ୍ତାବିଜ ସୁପ୍ରିମକୋର୍ଟରେ ଦାଖଲ କରିଛନ୍ତି କେନ୍ଦ୍ର ସରକାର। ରାଫେଲ ବିମାନ କିଣିବା ନିଷ୍ପତ୍ତି କାହିଁକି ନିଆଗଲା, ରାଫେଲ ଡିଲ୍ କିପରି କରାଗଲା, କେତେ ଦିନରେ କରାଗଲା, ଡିଲ୍ରେ ସରକାରଙ୍କ ଭୂମିକା କ'ଣ ଥିଲା, ଏସବୁ ତଥ୍ୟ ସମ୍ବଳିତ 9 ପୃଷ୍ଠାର ଦସ୍ତାବିଜକୁ ଏକ ବନ୍ଦ ଲଫାପାରେ କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ଦାଖଲ କରିଛନ୍ତି। ଏଥିସହିତ 36 ରାଫେଲ ବିମାନ ଡିଲ୍ ସମ୍ପର୍କରେ ଯାହା ନିଷ୍ପତ୍ତି ନିଆଯାଇଛି ସେ ସବୁ ତଥ୍ୟର ଦସ୍ତାବିଜ ଆବେଦନକାରୀ ବରିଷ୍ଠ ଆଇନଜୀବୀ ଏମ୍ ଏଲ୍ ଶର୍ମାଙ୍କୁ ମଧ୍ୟ ଦେଇଛନ୍ତି କେନ୍ଦ୍ର ସରକାର।
आदरणीय साथी, कैबिनेट कमेटी ऑन सिक्योरिटी की अनुमति जिस दिन जहाज खरीदने का फैसला लिया गया उस दिन नहीं ली गई थी, वो अनुमति कई महीने बाद ली गई। यानी जहाज खरीद लिए गए, सब कुछ काम हो गया, उसके बाद आपने अपने मंत्रियों के जबरन दस्तखत करवा लिए, क्या उसे अनुमति माना जाएगा?